ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣାରେ ଧରାପଡ଼ିଲା ଅଭିଯୁକ୍ତ। ସିସିଟିଭିରୁ ଚିହ୍ନଟ ଅଭିଯୁକ୍ତକୁ ଗିରଫ କରିଛି ପୁରୀ ପୋଲିସ। ତା ନାଁ ଜେ ମହାପାତ୍ର, ଘର ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ। ଅଧିକ ତଦନ୍ତ ଚାଲିଥିବାରୁ ସମ୍ପୂର୍ଣ୍ଣ ପରିଚୟ ଗୋପନ ରଖାଯାଇଥିବା ପୁରୀ ଏସ୍ପି କୁଁୱର ବିଶାଲ ସିଂ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଏଥିସହ ଆଜି ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ବି କରାଯିବ। ଏସ୍ପି କହିଛନ୍ତି, ଘଟଣା ଦିନ ଅଭିଯୁକ୍ତ ଶ୍ରୀମନ୍ଦିର ବୁଲିବାକୁ ଆସିଥିଲେ। ମନ୍ଦିର ପରିସରର ବିଭିନ୍ନ ସ୍ଥାନ ବୁଲିଥିଲେ। ହେଲେ ଭଲ ନ ଲାଗିବାରୁ ରୋଷଘରେ ପଶି ଚୁଲି ଭାଙ୍ଗିଥିବା ନେଇ ଅଭିଯୁକ୍ତ ସ୍ୱୀକାର କରିଛି। ଗିରଫ ଯୁବକ ଜଣକ ମାନସିକ ବିକାରଗ୍ରସ୍ତ। ତେବେ ତାଙ୍କ ମାନସିକ ସ୍ଥିତି ଯାଞ୍ଚ ପାଇଁ ବିଶେଷଜ୍ଞଙ୍କ ସହାୟତା ନିଆଯିବ ବୋଲି ଏସ୍ପି କହିଛନ୍ତି। ଗତ 2 ତାରିଖ ବିଳମ୍ବିତ ରାତିରେ ମହାଲକ୍ଷ୍ମୀଙ୍କ ରୋଷଘରେ ଥିବା 43ଟି ଚୁଲି ଭଙ୍ଗା ଯାଇଥିଲା।
ସିସିଟିଭିରେ ଯୋଉ ପ୍ରାଇମ୍ ସସ୍ପେକ୍ଟ ଯୋଉ ଥିଲେ, ତାଙ୍କର ଆଇଡେଣ୍ଟିଫିକେସନ ହେଇଯାଇଛି। ତାଙ୍କର ନାମ ଅଛି ଜେ ମହାପାତ୍ରା। ତାରା ଇଣ୍ଟରୋଗେସନରେ ସେ କନଫେସ୍ କରିଦେଇଛନ୍ତି କି କୋଉ ପ୍ରକାରର କୋଉ କ୍ରମରେ ଘଟଣା ହେଇଛି। ତାର ନାମ ଆମେ ଡିଟେଲ ଫର୍ଦର ୱିଥହେଲ୍ଡ କରୁଛୁ। 30 ବର୍ଷୀୟ ଲୋକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତାର ଘର, ବେଗୁନିଆ ପୁଲିସ ଷ୍ଟେସନ। ସେଦିନ ଘଟଣାକ୍ରମରେ ଫର୍ଦର ଡିଟେଲ୍ସ ନାହିଁ। ସେଦିନ ଘଟଣାକ୍ରମରେ ସେ ମନ୍ଦିରରେ ଆସିଥିଲେ, ତାପରେ ଅଲଗା ଅଲଗା ଜାଗାରେ ମନ୍ଦିରରେ ଭିଜିଟ୍ କରିଛନ୍ତି। ତାପରେ ତାଙ୍କର ଷ୍ଟେଟମେଣ୍ଟ ଅନୁସାର ସେ କିଛି ଅନଇଜିନେସ୍ ଫିଲ୍ କରିଛନ୍ତି। ତାପରେ ସେ ରୋଷଘର ଯାଇକି ଘଟଣା ଘଟାଇଛନ୍ତି और ତାପରେ ସେ ମନ୍ଦିରରୁ ବାହାରି ଯାଇଛନ୍ତି। ତାର ଆଇଡେଣ୍ଟିଫିକେସନ ଆଣ୍ଡ ଡିଟେନସନ ପୁଲିସ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ତା ପାଖରେ କିଛି ମୋବାଇଲ ନଥିଲା। ପ୍ରଥମ ଲେଭେଲରେ ଆମେ ସିସିଟିଭି ଫୁଟେଜରେ ଯୋଉ ଆଇଡେଣ୍ଟିଫାଇ କଲେ, ପାଖାପାଖି ମୋର ଦେନ୍ 100 ସେବାୟତ ମାନେ ଯୋଉ ଅଛନ୍ତି ତାଙ୍କର ଆମେ ହେଲ୍ପ ନେଲୁ और जो जो टेम्पल स्टाफ ଅଛି ତାଙ୍କର ହେଲ୍ପ ନେଲୁ। ଲେକିନ ସିସିଟିଭି ଫୁଟେଜରେ କିଛି ତାର ଆଇଡେଣ୍ଟିଫିକେସନର ଆମର କ୍ଲୁ ଫର୍ଦର ପ୍ରୋଗ୍ରେସ ହେଲା ନାହିଁ। ସେକେଣ୍ଡ ଫେଜ୍ରେ ଇମିଡିଏଟଲି ମଲ୍ଟିପଲ ଟିମ୍ର ଯୋଉ ଗଠନ କରାହେଲା और ପୁରୀରେ ଅଲଗା ଅଲଗା ଜାଗାରେ ଆମେ ଯୋଉ ପବ୍ଲିକ को ଆମେ ଫଟୋ ଦିଖାଇଲେ, ସେଟା ଆମେ ସବୁ ସେବାୟତ और ପବ୍ଲିକ को ଆମେ ଧନ୍ୟବାଦ ଦେଉଛୁ କି ତାଙ୍କର ପ୍ରୋଗ୍ରେସ और ହେଲ୍ପ ସଦକା ଆମେ ଆଇଡେଣ୍ଟିଫାଇ କରିପାରିଲୁ। ଫର୍ଷ୍ଟ କ୍ଲୁ ଆମକୁ ଯୋଉ ମିଳିଛି ସେଟା ରେଲୱେ ଷ୍ଟେସନରୁ ମିଳିଛି କି ରେଲୱେ ଷ୍ଟେସନରେ ଜଣେ ଲୋକ ଆମର ଯୋଉ ଅଫିସର ସେଠି ଖୋଜୁଥିଲେ ତାକୁ କହିଲେ କି ସେ ପ୍ରକାରର ଲୋକ ସେ ରେଲୱେ ଷ୍ଟେସନରେ ଦେଖିଛନ୍ତି। ଇମିଡିଏଟଲି ପୁରୀର ରେଲୱେ ମ୍ୟାପିଂ କରାହେଲା और ଫର୍ଷ୍ଟ 10 ଷ୍ଟେସନ୍ସ, ରେଲୱେ ଷ୍ଟେସନ୍ସ को ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଆଣା ହେଲା। ତାପରେ ଇମିଡିଏଟ୍ ଆମର ମଲ୍ଟିପଲ ଟିମ୍ସ ସବୁ ଜାଗାରେ ପ୍ରୋସିଡ୍ କରଲା और ଫର୍ଦର ହ୍ୟୁମାନ ଇଣ୍ଟେଲିଜେନ୍ସ और ଲୋକାଲ ପୁଲିସର ହେଲ୍ପରେ ଏ ଲୋକକୁ ଲୋକେଟ୍ କରାହେଲା और ତାକୁ ଡିଟେନ୍ କରାହେଲା। କାଲି ଲେଟ୍ ଇଭିନିଂରେ ଡିଟେନ୍ କରାହେଇଛି, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ ଦିଆହେଇଛି और ତାପରେ ତାକୁ ପୁରୀ ଆଣା ହେଇଛି। ଆଜି ତାର ଫର୍ଷ୍ଟ ଫେଜ୍ ଅଫ୍ ଇଣ୍ଟରୋଗେସନ ସରିଯାଇଛି, ସେ କନଫେସ୍ କରିଦେଇଛନ୍ତି और ଏବେ ତାର କୋର୍ଟ ଚାଲାଣର ପ୍ରକ୍ରିୟା under stringent sections of law ଯୋଉ ଯୋଉ ଆପ୍ଲିକେବଲ ଅଛି ସେଟା ଚାଲିଛି। ସେ ଯୋଉ କହୁଛି କି ସେ ମନ୍ଦିରରେ ସେ ମହାପ୍ରଭୁର ଭକ୍ତ ନିଜକୁ କହୁଛି और ସେ ଦର୍ଶନ କରିଛି, ତାପରେ କିଛି ସଫାଇ ବି କରିଛି और ତାପରେ ତାକୁ ଯୋଉ ଭଲ ଲାଗିଲା ନାହିଁ କୋଉ ଜିନିଷ ତାର ଆମେ ବୁଝୁଛୁ। ତାପରେ ସେ ରୋଷଘରରେ ଯାଇକି ଭଙ୍ଗା ଭାଙ୍ଗି କରିଛି। ଫର୍ଦର ଡିଟେଲ୍ସ ସେ କୋଉ ପ୍ରକାର ଗଲା, କେମିତି ଗଲା, କୋଉ ଜିନିଷରେ କଲା, ତାର ଆମେ ତଦନ୍ତ ପରଭ୍ୟୁରେ ରଖୁଛୁ।
ଆପଣ ଶୁଣୁଥିଲେ ପୁରୀ ଏସ୍ପିଙ୍କର ସୂଚନା। ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ଆସିଛି, ତାକୁ ଜେ ମହାପାତ୍ର, ଯିଏକି ଯାହା ଘର ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ, ତାଙ୍କୁ ଗିରଫ କରାଯାଇଛି। ପୁରୀ ପୋଲିସ ତାକୁ ଗିରଫ କରିଛି। ଯୋଉ ତାକୁ ଧରିବା ପାଇଁ ତନାଘନା ଚଳାଯାଇଥିଲା ଏବଂ ପୁରୀର ପାଖ ପାଖ ଯୋଉ 10ଟି ଷ୍ଟେସନ ଅଛି ସେଠାରେ ମ୍ୟାପିଂ କରାଯାଇଥିଲା ଅଭିଯୁକ୍ତକୁ ଚିହ୍ନଟ କରାଇବା ପାଇଁ, କାରଣ ଯେହେତୁ ରେଳ ଷ୍ଟେସନରେ ତାକୁ ଦେଖାଯାଇଥିଲା, ଦେଖିବାକୁ ମିଳିଥିଲା ବୋଲି ସୂଚନା ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଷ୍ଟେସନକୁ ଯାଇ ଛାନଭିନ କରାଯାଇଥିଲା ଏବଂ ଖୋର୍ଦ୍ଧା ବେଗୁନିଆରୁ ଶେଷରେ ଧରାପଡ଼ିଛି ଗିରଫ ଅଭିଯୁକ୍ତ, ଯାହା ନାଁ ଜେ ମହାପାତ୍ର। ଏବଂ ସେ ଶ୍ରୀମନ୍ଦିର ବୁଲିବାକୁ ଆସିଥିଲେ 2 ତାରିଖ ଦିନ। ମନ୍ଦିର ପରିସରରେ ବିଭିନ୍ନ ସ୍ଥାନ ବୁଲାବୁଲି କରିବା ପରେ ତାଙ୍କୁ ଭଲ ଲାଗିନଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ରୋଷଘରେ ପଶି ଚୁଲି ଭାଙ୍ଗିଥିବା ନେଇ ସ୍ୱୀକାର କରିଛନ୍ତି। ଯେହେତୁ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ସେଥିପାଇଁ ତାଙ୍କୁ ଡାକ୍ତରଙ୍କର ସହାୟତା ନିଆଯିବ ତାଙ୍କର ସ୍ଥିତି ସମ୍ପର୍କରେ ବେଶୀ ଅଧିକ ତଦନ୍ତ କରି ତଥ୍ୟ ଜାଣିବା ପାଇଁ ଏବଂ ସେ କିଭଳି ଏଭଳି ଆସି କାଣ୍ଡ ଭିଆଇଲେ ସେ ସମ୍ପର୍କରେ ମଧ୍ୟ ଅଧିକ ପଚରା ଉଚରା କରାଯିବ। ଅକ୍ଷୟ ମିଶ୍ରଙ୍କ ପାଖକୁ ପୁଣି ଥରେ ଫେରିବା। ଅକ୍ଷୟ, ଯଦି ଏସ୍ପିଙ୍କ ପ୍ରତିକ୍ରିୟା ଶୁଣିବା, ଏସ୍ପି ଯେଉଁଭଳି ଭାବରେ କହିଲେ ମ୍ୟାପିଂ କରାଯାଇଥିଲା, ରେଳ ଷ୍ଟେସନ ଗୁଡ଼ିକରେ ଛାନଭିନ କରାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଗିରଫ କରାଯାଇଛି, ମାନସିକ ସ୍ଥିତି ଠିକ୍ ନାହିଁ ଅଭିଯୁକ୍ତର, ବର୍ତ୍ତମାନ କଣ କିଭଳି ଫର୍ଦର ଇନଭେଷ୍ଟିଗେସନ କରାଯିବ?
ଦେଖନ୍ତୁ, ପ୍ରଥମ କଥା କହିବା କି ପୁରୀ ପୋଲିସ 2 ତାରିଖ ଦିନ ଘଟଣା ପରେ କିଭଳି ଅଭିଯୁକ୍ତ ପାଖେ ପହଞ୍ଚିଲା, ଯାହା ପୁରୀ ଏସ୍ପିଙ୍କ ସୂଚନା କି ଯେତେବେଳେ ସିଂହଦ୍ୱାର ପାଖେ ଜେଟିବି ମାନେ ତାକୁ ଛାଡ଼ିଦେଲେ, ଅର୍ଥାତ୍ ତା ନାଁ ହେଉଛି ଜଗନ ମହାପାତ୍ର, ତା ଘର ହେଉଛି ଖୋର୍ଦ୍ଧା ବେଗୁନିଆ ଏବଂ ତାର ମାନସିକ ସ୍ଥିତି ଠିକ୍ ନାହିଁ। ଯେତେବେଳେ ତାକୁ ଏଇଠୁ ଛାଡ଼ିଦେଲେ, ସେ ପ୍ରଥମେ ରେଲୱେ ଷ୍ଟେସନ ଗଲେ, ରେଲୱେ ଷ୍ଟେସନରୁ ଆସି ସି ବିଚ୍କୁ ଗଲେ, ସି ବିଚ୍ରେ ବୁଲିଲେ ଏବଂ ତାପରେ ସେଠି ଗାଧେଇଲେ, ତାପରେ ଏଠି ଶ୍ୱେତଗଙ୍ଗାରେ ଗାଧେଇଲେ, ଗାଧେଇଲା ପରେ ଟ୍ରେନ୍ ଯୋଗେ ଖୋର୍ଦ୍ଧା ଯାଇଥିଲେ। ତେଣୁ ପୁରୀ ପୋଲିସ ଯେଭଳି ଭାବରେ ଗତକାଲି ବିଭିନ୍ନ ଜାଗାରେ ତାର ଫଟୋଚିତ୍ର ଜାରି କରିଥିଲା, ସେ ଫଟୋଚିତ୍ର ଆଧାରରେ ତାକୁ ସୂଚନା ମିଳିଥିଲା ଏବଂ ଷ୍ଟେସନରେ ଜଣେ ପରିଚୟ ଦେଲେ କି ସେ ଏଇପଟେ ଯାଇଛି। ସେ ନେଇ ପ୍ରାୟ 10ଟି ପାର୍ଶ୍ୱ ଷ୍ଟେସନ ଯେଉଁ ରହିଛି, ସେ ଷ୍ଟେସନରେ ସେମାନେ ଯାଞ୍ଚ ପଡ଼ତାଳ ଆରମ୍ଭ କରିଥିଲେ ଏବଂ ସେଥିରେ ତାଙ୍କୁ ସୁରାଗ ଲାଗିଥିଲା। ଏବଂ ଆଉ ଏକ ସୁରାଗ ମଧ୍ୟ ପୁରୀ ପୋଲିସ ପାଇଥିଲା କି ଯେଉଁ ଅଭିଯୁକ୍ତ ଜଗନ, ଯିଏକି ରୋଷ ଘରେ ଚୁଲା ଭାଙ୍ଗିଛି, ସେ ନିଜେ ତାର ନିଖୋଜ ଖବରକୁ ତାକୁ ତାଙ୍କ ପରିବାର ଲୋକେ ସିଂହଦ୍ୱାର ଥାନାରେ ଦେଇଥିଲେ ଏବଂ ତାର ମଧ୍ୟ ଏକ ଫଟୋ ସିଂହଦ୍ୱାର ଥାନାରେ ରହିଥିଲା ଏବଂ ତାକୁ ଲିଙ୍କ କରି ମଧ୍ୟ ପୁରୀ ପୋଲିସ ସନ୍ଦେହ ପ୍ରକଟ କଲାରୁ ତାଙ୍କ ପରିବାରବର୍ଗକୁ ତା ଫଟୋ ମଗାଇଥିଲେ ଏବଂ ଫଟୋ ମ୍ୟାଚ୍ ପରେ ପୁରୀ ପୋଲିସ ତୁରନ୍ତ ଖୋର୍ଦ୍ଧା ବେଗୁନିଆରେ ଗତକାଲି ପହଞ୍ଚି ତାକୁ ତୁରନ୍ତ ଉଠେଇ ଆଣିଥିଲେ ଏବଂ ତାକୁ ଗିରଫ କରିଥିଲେ ଏବଂ ତାକୁ ରାତି ତମାମ ଜେରା କରିଥିଲେ। ଜେରାରେ ଯାହା ସ୍ପଷ୍ଟ ସୂଚନା ମିଳିଛି କି ସେ ସେଦିନ ରାତିରେ 2 ତାରିଖ ରାତିରେ ମହାପ୍ରଭୁଙ୍କ ଦର୍ଶନ କଲା। ଦର୍ଶନ କରିବା ପରେ ରୋଷ ଘର ଭିତରକୁ ଯାଇଥିଲା ଦେଖିବା ପାଇଁ। ରୋଷ ଘର ଭିତରେ ରୋଷ ଘର ତାଲା ପଡ଼ିଥିଲା, ସେଠି କଥା ଯୋଡ଼ି ବନ୍ଧା ହେଇଥିଲା। ରୋଷ ଘର ଭିତରେ ସେ ଦେଖିଲା କି ଅନେକ ଗୁଡ଼ିଏ ମହାପ୍ରସାଦ ପଡ଼ିଛି ଏବଂ ସେ କହିଲା କାହିଁକି ଏତେ ଚୁଲି ଏତେ ମହାପ୍ରସାଦ ରନ୍ଧା ହେଉଛି, ଯାହାକି ମହାପ୍ରସାଦ ନଷ୍ଟ ହେଉଛି। ତାକୁ ଅନଇଜି ଫିଲ୍ ହେଲା। ତେଣୁ ସେଇ କୁ ନେଇକିରି ସେ ଜୋର ଜବରଦସ୍ତ ପଶିକିରି ପ୍ରାୟ 30ରୁ 40ଟି ଚୁଲାକୁ ଭାଙ୍ଗିଦେଲା। ଭାଙ୍ଗିକି ଯେତେବେଳେ ରାତିରେ ସେ ବୁଲୁଥିଲା, ତାକୁ ଜେଟିବି ଧରିଲେ ଏବଂ ତାପରେ ତାକୁ ସିଂହଦ୍ୱାର ଛାଡ଼ିଲେ, ସେ ଗଲା। ଏବଂ ଏବେ ପୁରୀ ପୋଲିସ ତାକୁ ଧରିବା ପରେ ସ୍ୱତନ୍ତ୍ର ଭାବେ ପଦକ୍ଷେପ ଆରମ୍ଭ ହୋଇଛି। ତାକୁ ପ୍ରଥମେ ଆଜି ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରି କୋର୍ଟ ଚାଲାଣ କରାଯିବ, ତାପରେ ଜେଲ୍ ହାତକୁ ପଠାଯାଇଯିବ ଏବଂ ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡରେ ଅଣାଯିବ ଏବଂ କିଭଳି ଭାବରେ ସେ ଚୁଲି ଭାଙ୍ଗିଲା ତାର ସିମୁଲେସନ ଏକ୍ସରସାଇଜ ମଧ୍ୟ କରାଯିବ। ଏବଂ ତା ସହିତ ଯଦି ତାର ମାନସିକ ଅବସ୍ଥା ଠିକ୍ ନାହିଁ, ତେବେ ତାକୁ ଯେହେତୁ ଆଜି ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ମେଡିକାଲକୁ ନିଆଯିବ, ସେଠି ଡକ୍ଟରଙ୍କ ସୁପରଭିଜନ ପରେ ଯାହା ତାର ମାନସିକ ସ୍ଥିତିର ସ୍ୱାସ୍ଥ୍ୟ ସ୍ଥିତିର ଚିକିତ୍ସା କରାଯିବ। ଏବଂ ଅନ୍ୟପଟେ ଯାହା ସେବାୟତମାନେ ଆଜି କହୁଥିଲେ କି ଯଦି ସେ ଗୋଟିଏ ଲୋକ ଏତେ ବଡ଼ ଚୁଲି ଭାଙ୍ଗିଲା, ତେବେ ତାର ଉଦ୍ଦେଶ୍ୟ କ'ଣ ଥିଲା? ଏଇ ଖାଲିଟାରେ ସେ ଏମିତି ଅନଇଜି ଫିଲ୍ କଲା, ଚୁଲି ଭାଙ୍ଗିଦେଲା ନା ତା ପଛରେ ଉଦ୍ଦେଶ୍ୟ କ'ଣ ଅଛି? ଯଦି ସେ ମାନସିକ ବିକାରଗ୍ରସ୍ତ ରହିଛି, ତେବେ ତାର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉ, ମେଣ୍ଟାଲ ଚେକଅପ୍ କରାଯାଉ, ଡକ୍ଟରଙ୍କ ସହିତ ତାକୁ ତାର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉ, ତାପରେ ସ୍ପଷ୍ଟ ହୋଇପାରିବ ଯେ ତାର ମୋଟିଭ କ'ଣ ଥିଲା, ତାର ବାସ୍ତବିକ ସେ ମାନସିକ ବିକାରଗ୍ରସ୍ତ କି ନୁହେଁ। ଏବଂ ପୁରୀ ପୋଲିସ ମଧ୍ୟ ଯେଉଁ ସନ୍ଦିଗ୍ଧର ଯେଉଁ ଫଟୋ ଜାରି କରିଥିଲା, ଯେଉଁଥିରେ ସେ ଜିନ୍ସ ପ୍ୟାଣ୍ଟ ହ୍ୱାଇଟ୍ ସାର୍ଟ ପିନ୍ଧିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ତା ଦେହ ହଳଦୀ ଲାଗିଥିଲା, ତେଣୁ ସେଇ ଜିନ୍ସ ଆଉ ସାର୍ଟକୁ ମଧ୍ୟ ଜବତ କରାଯାଇଛି, ତାକୁ ମଧ୍ୟ ସେମାନେ ପୁରୀ ପୋଲିସ ମଧ୍ୟ ଆଣିଛି। ଏବଂ ଅନ୍ୟପଟେ ଏଠି ଗୋଟେ ପ୍ରଶ୍ନ ଉଠୁଛି ସିସିଟିଭି କଥା, ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥା କଥା। ଯେଉଁ ଶ୍ରୀମନ୍ଦିର ଭିତରେ ସିସିଟିଭି ଲାଗିଛି, ପ୍ରାୟ 40ରୁ ଅଧିକ ସିସିଟିଭି ଲାଗିଛି, ସେଥିରୁ 11ଟି ସିସିଟିଭି କାର୍ଯ୍ୟକ୍ରମ ହେଉଛି ଏବଂ ଶ୍ରୀମନ୍ଦିରର ରୋଷଘର ସମ୍ମୁଖ ପାଖରେ କୌଣସି ସିସିଟିଭି ନାହିଁ। ତେଣୁ ଆଜି ଯେହେତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଜଏନ୍ କରିଛନ୍ତି ଏବଂ ନୂତନ କାର୍ଯ୍ୟଭାର ନେଇଛନ୍ତି ମୁଖ୍ୟ ପ୍ରଶାସକ ଭାବରେ, ତାଙ୍କ ନିକଟରେ ମଧ୍ୟ ସମସ୍ତ ସେବାୟତମାନେ ମଧ୍ୟ ନିଜର ଆପତ୍ତି ଅଭିଯୋଗ ରଖିଥିଲେ ଏବଂ ମୁଖ୍ୟ ଶାସନ ସଚିବଙ୍କ ଗସ୍ତ ସମୟରେ ସେ ଯେଭଳି କହିଥିଲେ ସେବାୟତମାନଙ୍କ ସହିତ ଆଲୋଚନା କରି କୋଉ କୋଉ ଜାଗାରେ ସିସିଟିଭି ଲଗାଯିବ ତା ଉପରେ ଅନୁଧ୍ୟାନ କରିବା ପାଇଁ। ତେଣୁ ଆଜି ମଧ୍ୟ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ସମସ୍ତ ସେବାୟତଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସେବାୟତମାନେ ମଧ୍ୟ କହିଛନ୍ତି କୋଉ କୋଉ ଜାଗାରେ ଆବଶ୍ୟକ ସିସିଟିଭି ଦରକାର। ଏବଂ ଅନ୍ୟପଟେ ଯେଉଁ 2 ତାରିଖର ଘଟଣା ଘଟିଲା ସେଇଦିନ ରାତିରୁ।
ତ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ାଯିବ ଏବଂ ଯେହେତୁ ମାନସିକ ବିକାରଗ୍ରସ୍ତ, ସେ ନେଇ ମଧ୍ୟ ଅଧିକ ବିଶେଷଜ୍ଞଙ୍କ ସହାୟତା ନିଆଯିବ ଆଉ ଫର୍ଦର ଇନଭେଷ୍ଟିଗେସନ ଆଗକୁ ମଧ୍ୟ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସୂଚନା ପାଇଁ।